ସେ ଜିନିଷ ଆଜି ବି ଜାଣିବା ଏଠି ଆମେ ଆଲୋଚନା ଭିତରେ। ଆମେ ଯଦି ଜାଣିଲେ ଆମେ ଆଉ ଜଣକୁ ଜଣେଇ ପାରିବା। ଆମେ ଯଦି ଜାଣିବାନି, ଆମେ କିଛି କହିପାରିବାନି ନା। ଆମେ ଯେପର୍ଯ୍ୟନ୍ତ ନିଜେ ସଚେତନ ନାହିଁ, ଆମେ କାହାକୁ ଜଣେଇ ପାରିବାନି। ତାପରେ ଆଉ କଣ ହଉଛି ଦେଖନ୍ତୁ, ଆମର ଅନୁଗୋଳ ମେଡିକାଲରେ ସଖୀ ସେଣ୍ଟର ଗୋଟେ ଅଛି, ଜାଣିଥିବ ସମସ୍ତେ, ୱାନ୍ ଷ୍ଟପ୍ ସେଣ୍ଟର। ସେଟା ହଉଛି ଆମର ଓମେନ୍ ହେଲ୍ପଲାଇନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଟା। କିନ୍ତୁ ସେଠି ଯୋଉମାନେ ଅଛନ୍ତି ଷ୍ଟାଫ ହିସାବରେ ସେମାନେ ରହିଲେ, ତାଙ୍କର କାମ ହେଲା ସେମାନେ କମ୍ୟୁନିଟିକୁ ଆସିକି ଲୋକଙ୍କୁ ଆୱାରନେସ୍ କରାଇବେ ଏଇ ଉପରେ, ହେଲ୍ପଲାଇନର କଣ ଫ୍ୟାସିଲିଟି ଅଛି, କେମିତି କାହା ସହିତ ଲିଙ୍କେଜ କରେଇଲେ ସେମାନେ ପାଇପାରିବେ। କିନ୍ତୁ ସେମାନେ କଣ କଲେ, କୋଉ ଦିନ କେମିତି ଗୋଟେ ଧର ପଞ୍ଚାୟତ ଲେବୁଲରେ ହଉ କି ବ୍ଲକ ଲେବୁଲରେ ତାଙ୍କର କିଛି ଗୋଟେ ପ୍ରୋଗ୍ରାମ ହେଲା, ସେମାନେ ଆସିଲେ, ଅଧଘଣ୍ଟେ ଘଣ୍ଟେ ତାଙ୍କର ଡାକିଦେଲେ, ଟିଫିନ ଦେଇଦେଲେ, ସଲା, ଫଟୋଟେ ଉଠେଇଦେଲେ, ଚାଲିଲେ। ଲୋକ ଜାଣନ୍ତୁ ନ ଜାଣନ୍ତୁ, ମିଟିଂରେ 100 ଜଣ ଆସନ୍ତି, କିନ୍ତୁ ବୁଝିବା ପାଇଁ ଚାରି ଜଣ ବସିଥାନ୍ତି, ଆଉ ସମସ୍ତେ ଥାନ୍ତି କିନ୍ତୁ ସରିଲେ ପଳେଇବା। ଏଇଟା ହଉଛି ଆମର ଟ୍ରାଡିସନ ହେଲା। ତେଣୁ ଯେତେବେଳେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଦିଆହେଇଛି, ମାନେ କଣ, ହେ ଗୋଟେ ଜାଗାରେ ସବୁତିକ ସୁବିଧା ମିଳିବ। ୱାନ୍ ଷ୍ଟପ୍ ସେଣ୍ଟର, ହେ ଗୋଟେ ଜାଗାରେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟରୁ ଆରମ୍ଭ କରି କୋର୍ଟ କଚେରୀ, ପୋଲିସର ଯାହା ଦରକାର ରିକ୍ୱାରମେଣ୍ଟ ସହାୟତା ସବୁ ସେମାନଙ୍କୁ ମିଳିବ। ଏଟା ବି ଫ୍ରିରେ ମିଳିବ। କିନ୍ତୁ ଏଇ ଜିନିଷଟା ଲୋକଙ୍କ ପାଖରେ ଆମର ପହଞ୍ଚ ସେକେଣ୍ଡଟା ସାରିବା ଭିତରେ କରିବ, ସାରିବା ଭିତରେ କରିବି। ଆହୁରି ଆଲୋଚନା କରିବା ନା କିଛି 5-10 ମିନିଟ୍ ଆଲୋଚନା କରିବା ସରିଲେ, କିନ୍ତୁ ମେନ୍ ଜିନିଷ ଗୁଡ଼ା ଆଲୋଚନା କରିବା।
ପୁରା ସବୁ ଲେଖି ଦେଇଛୁ।
ଆଉ ଭଲ ଯଦି କମ୍ପ୍ଲିଟ କରିଦେଇଛ, ସେକେଣ୍ଡଟା କିନ୍ତୁ କରେକ୍ଟ ହେବା ଦରକାର। ଫାଷ୍ଟଟା ଆମେ କିଛି ଜାଣିନେ, ଯେତିକି ଯାହା ଜାଣିଛେ ତାକୁ ଆଲୋଚନା କରିବା। ସେକେଣ୍ଡଟା ଯେହେତୁ ଆମେ ଆଲୋଚନା କରୁଛେ, ଯଦି ଆଲୋଚନା କରିକି ଭୁଲ କରିବା ତାହେଲେ କିଛି ଭ୍ୟାଲୁ ରହିବନି, ହେଲା।
ଦେଖିଲ, ଦିଟା କହିଲ।
ଅଛି ବର୍ତ୍ତମାନ ଆମର।